ନିଶାର ମଜା ଭଙ୍ଗେଇ ଦେଲୁ, ସର ପରସର ମିଠା ଭୁଲେଇ ଦେଲୁ, ବାକି ତୋର ନିଶା କେ ନେଇ ଭୁଲେଇ ପାରୁ।
ମନ ରୁପିଆ ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ ଉଷନା ଦେଇଥା। ମନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ ଉଷନା ଦେଇଥା।
मैं शराब नहीं पीता हूँ, मैं शराब नहीं पीता हूँ, शराबी दोस्त रखता हूँ, क्योंकि शराबी दोस्त अच्छा होते हैं। ग्लास जरूर तोड़ते हैं, ग्लास जरूर तोड़ते हैं, मगर दिल नहीं, मगर दिल नहीं।
କିଏ ଗୋ ଘରେ ଅଛ କେ? ଏନ୍ତା ଜଲୁଛେ ଦେଇଛ ତୁମକେ ବିନା ଜର।
ବହୁତ ଦିନ ପରେ ଆଜ୍ଞା ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରେ ସମସ୍ତେ ଆପଣମାନେ ଭଲରେ ଥିବେ। ଠିକ୍ ଅଛି, ତେବେ ଆସନ୍ତୁ, ବହୁତ ଦିନ ପରେ, ବହୁତ ଦିନ ଅନୁସନ୍ଧାନମୂଳକ ପରେ ଏକ ସୁନ୍ଦର ଜିନିଷ ମିଳିଲା, ଯେଉଁଟାକି ମଦ, ଯେଉଁଟା ଆପଣମାନେ ପ୍ରଥମେ ଦେଖିଥିଲେ, ଉପରେ ଯେଉଁ ଥିଲା, ସେଦିନ ଯେଉଁ ଦେଖିଥିଲେ ଆପଣମାନେ, ମନେ ଥିବ ଓ ମନେ ନାହିଁ। ବିଶେଷ ଖବର ମଦ ଏକ ହସାତ୍ମକ ଉପନ୍ୟାସ। ସେଇଥିରୁ କିଛି ବଞ୍ଚି ଯାଇଥିଲା, ସେଥିରୁ କିଛି ବଳି ଯାଇଥିଲା, ଯେଉଁଟାକି ଆପଣମାନଙ୍କର ଆଉ ଗୋଟେ ଅଧ୍ୟାୟରେ ପୁଣି ମୁଁ ଆଉ ଗୋଟେ ପାର୍ଟରେ ଚେଷ୍ଟା କରିଛି କିଛି କହିବା ପାଇଁ। ତେବେ ଆସନ୍ତୁ, ଆପଣମାନେ ଦେଖିଦେବା। ତେବେ ଆପଣମାନେ ଆସନ୍ତୁ ଦେଖିବା ସେଥିରେ କ'ଣ ଅଛି। ଏହି ବାର୍ତ୍ତାଳାପର ଶିରୋନାମା ମାଦକ ବାବାଙ୍କ ମଦାରଣ୍ୟରୁ ମଦ 2 ଏକ ହସ ରୋଗର ଚେରମୂଳି। ମୁଁ ସର୍ବପ୍ରଥମେ ଚେଷ୍ଟା କରୁଛି ଟିକିଏ ମାତ୍ର ଆଂଶିକ କମେଡି ମାଧ୍ୟମରେ ଏଇ ଛୋଟିଆ ସୋସିଆଲ ମେସେଜକୁ ଆପଣମାନଙ୍କୁ, ଏଇ ସୋସାଇଟିକୁ ଦେବା ପାଇଁ। ବାସ୍ ଏତିକି। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଜମା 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 ବି ଦେହକୁ ନେବେ ନାହିଁ। ଏଗୁଡ଼ାକ ସମ୍ପୂର୍ଣ୍ଣ ଫାଲତୁ କଥା, ସମ୍ପୂର୍ଣ୍ଣ ହସ କଥା, ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ। ତେବେ ଆସନ୍ତୁ, ସେଦିନ ଆମେ କ'ଣ କହିଥିଲେ?
ସତରେ ନା କ'ଣ?
ସେ ଯେଉଁ ଯାହା ରହିଲା ଆପଣମାନଙ୍କର କଳିଯୁଗର ଅମୃତ, ମନେ ରଖିଥିବେ। ଠିକ୍ ଅଛି, ସୁରାପାନ, ମାଦକ ଦ୍ରବ୍ୟ। ସିଏ ସେଦିନ ପ୍ରାୟ ବହୁତ ମୁଁ ଇଂଲିଶ ଶବ୍ଦ କହିଥିଲେ ଆଜ୍ଞା ମାନେ ପ୍ରାୟ ମନେ ରଖିଥିବେ ସେସବୁ ଇଂଲିଶ ଜିନିଷ, ଯେମିତିକି ଆପଣମାନେ ଜାଣିଥିବେ ସେ ବିୟର ହେଲା, ବିୟର, ଅଲ୍ଟ୍ରାମାକ୍ସ, ମହାରାନୀ, ତାପରେ ଆପଣମାନଙ୍କର ଯାହା ଯାହା ରହିଲା ସେସବୁ, ମାଗନା, ବଡ଼ରାଇଜର, ମାଗମା, ମାଗନା କ'ଣ ସେଟା ଗୋଟେ କୁହନ୍ତି, ଟିଫିନ୍ ବମ୍, ତାପରେ ଆପଣମାନଙ୍କର କିଙ୍ଗଫିସର ଆଉ ଏମ୍ପେରିଆଲ ବ୍ଲୁ। ଭଗବାନ, ସେସବୁ ଜିନିଷ ଆପଣମାନଙ୍କର ଗୁଗୁଲ ବାବାକୁ ପଚାରିକରି ମୁଁ ଲିଷ୍ଟ କରିକି ଆପଣମାନଙ୍କୁ କହିଥିଲି। ସେସବୁ ଛାଡ଼ନ୍ତୁ, କିନ୍ତୁ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଏ ଜିନିଷଟା, ଆଉ ଆପଣମାନେ ଟିକେ ଶୁଣନ୍ତୁ। ତେବେ ଆସନ୍ତୁ ଶୁଣିବା ଏଇ କାହାଣୀଟି ତଥା ଏଇ ବାର୍ତ୍ତାଳାପ ସମ୍ପୂର୍ଣ୍ଣ ସତ୍ୟ ଘଟଣା ଉପରେ ଆଧାରିତ। ତେବେ ଆସନ୍ତୁ ଶୁଣିବା। ଟିକେ ଟିକେ କମେଡି ରହିବ ଆଉ କିଛି ସୋସିଆଲ ମେସେଜ ବି ରହିବ। ଯଦି ଆପଣମାନଙ୍କୁ ଖରାପ ଲାଗେ, ତେବେ ଆପଣମାନେ ମୋତେ ଆପଣଙ୍କ ପାଦ ତଳେ କ୍ଷମା କରିଦେବେ। ଥରେ କ'ଣ ହେଇଛି, ଆମର କଟକ ଭୁବନେଶ୍ୱର ଲୋକ ଜଣେ, ତାଙ୍କର ଗୋଟେ ଚାକିରି ମିଳିଲା, ସରକାର ଚାକିରି ମିଳିଲା। ସେ ଗଲେ ଆଉ ବହୁତ ତାଙ୍କର ପୋଷ୍ଟିଂ ହେଲା ବହୁତ ଇଣ୍ଟେରିୟର ଭିତରେ, ଯେମିତିକି ଆପଣମାନଙ୍କର କେବିକେ ଅଞ୍ଚଳରେ, ଯଥା କନ୍ଧମାଳ ହଉ କି କୋରାପୁଟ ହଉ କି ରାୟଗଡ଼ା। ତାଙ୍କର ଆକ୍ଚୁଆଲି ରାୟଗଡ଼ା ହଉ କି କଳାହାଣ୍ଡିରେ ତାଙ୍କର ପୋଷ୍ଟିଂ ହେଲା। ତାଙ୍କର କଳାହାଣ୍ଡିରେ ପୋଷ୍ଟିଂ ହେଲା। ଆଉ ସିଏ ଟିକେ ଥିଲେ କଳିଯୁଗର ଅମୃତ, ଭାରି ପ୍ରିୟ ତାଙ୍କର, ବହୁତ ପ୍ରିୟ। ସିଏ କ'ଣ କହିଲେ, ମାନେ ବହୁତ ସୁନ୍ଦର, ବହୁତ ଭଲ, ବଢ଼ିଆ, ପୁରା ମାନେ କ'ଣ କହିଲେ, ପୁରା ଭଦ୍ର, ନମ୍ର, ସାଧୁତା, ଓ କିଛି ନାହିଁ। କିନ୍ତୁ ତାଙ୍କର କ'ଣ ନା ବେଳେବେଳେ ଆଳୁ ଦୋଷ ଅଛି। କୁହନ୍ତିନି ଆପଣମାନେ କଥାରେ, ପ୍ରକୃତି ନୈବ ମୁଚ୍ୟତେ ୟଦି ମୁଚ୍ୟତେ କିଞ୍ଚିତ କିଞ୍ଚିତ, ଠିକ୍ ସେଇଭଳିଆ କଥା। ସେମିତିଆ ଫିଲ୍ଡ ତାଙ୍କର ଚାଲିଛି। ତାଙ୍କର ଏମିତି ବୋଥ୍ ଅଫିସିଆଲ ୱାର୍କ ହୁଏ, ପ୍ଲସ୍ ଫିଲ୍ଡ ଭିଜିଟ୍ ୱାର୍କ ବି ହୁଏ। କିଛି ଗାଁ ଗହଳି ଭିତରେ ବି ତାଙ୍କର ସର୍ଭେ ପାଇଁ ଯାଇଥାନ୍ତି କି କୌଣସି ଲୋକମାନଙ୍କ ସହିତ କିଛି ଇଣ୍ଟରାକ୍ସନ୍ କରିବା ପାଇଁ ଯାଇଥାନ୍ତି, କିଛି ଡାଟା କଲେକ୍ସନ୍ ପାଇଁ ଯାଇଥାନ୍ତି। ସେଥିମଧ୍ୟରୁ କ'ଣ ହେଇଛି ନା, ସିଏ ଧରନ୍ତୁ ସେ କଳାହାଣ୍ଡିରେ ରହୁଛନ୍ତି, ଭବାନୀପାଟଣାରେ ରୁହନ୍ତି, କିନ୍ତୁ ଗାଁ ଭିତରୁ ଯେଉଁ ଯାଆନ୍ତି, ରାସ୍ତାରେ କିଛି ଗୋଟେ ଖଣ୍ଡି ଜଙ୍ଗଲ ପଡ଼େ। ସେ ଜଙ୍ଗଲ ଭିତରେ ସେ ଚାଲି ଚାଲି ଯିବାକୁ ପଡ଼ିବ। ଜଙ୍ଗଲ ଭିତରେ ଚାଲି ଚାଲି ଯିବା ପାଇଁ ପଡ଼ିବ। ପ୍ଲାନ୍ ରଖାଗଲା କି ଏଇ ଦିନ ସେମାନେ ଯିବେ। ହଁ ଆଜ୍ଞା, କେଉଁଠି ଥିଲେ ଆମେ? ଏମାନେ ସେଇ ଯେଉଁ ଜଙ୍ଗଲ ଭିତରେ ଏମାନେ ଯାଉଥିଲେ, ସେତେବେଳକୁ ତ ମାନେ ଇଏ କଟକ ଭୁବନେଶ୍ୱର ଲୋକ ନା, ଆଉ ପ୍ରବଳ ଖରା, ପ୍ରବଳ ଖରା ପୁରା। ସେ ଚାଲିଛନ୍ତି। ଆଉ ଇଏ କ'ଣ, ଇଏ ସ୍ମାର୍ଟ ପିଲା, ସ୍ମାର୍ଟ ଲୋକ ପୁରା, କଟକ ଭୁବନେଶ୍ୱର ଯାଇଛନ୍ତି। ଆଉ ମାନେ ଆଉ କିଛି ଆପଣମାନେ ବେଷ୍ଟ ଜାଣିଥିବେ, ଆଉ କିଛି କହିବାର ନାହିଁ। ଆଉ ଇଏର ଅଛି ଟିକେ ଆଳୁ ଦୋଷ। ହଁ, ଆମର ଭୁଲିଗଲେ ରେ, କ'ଣ ସେ ବିଷୟବସ୍ତୁ ଥିଲା ଆପଣମାନଙ୍କର ଏଇ ବାର୍ତ୍ତାଳାପର ଶିରୋନାମା? ମାଦକ ବାବାଙ୍କ ମଦାରଣ୍ୟରୁ ମଦ.2 ଏକ ହସ ରୋଗର ଚେରମୂଳି। ଆଚ୍ଛା, ଠିକ୍ ଅଛି, ମନେ ପଡ଼ିଗଲା। ତେଣୁ ସେଇଠି କ'ଣ ହେଇଛି ନା, ଏମାନେ ଯାଉଥିଲେ ଚାଲି ଚାଲିକି, ଖଣ୍ଡି ବଣଟା, ଇଏ କଟକ ଭୁବନେଶ୍ୱର ଲୋକ। ତାପରେ ସେ ଯେଉଁ ଯାଉଛନ୍ତି, ସେ ଏକଦମ ପୁରା ଚାହିଁ ଚାହିଁ ଗରମ ହେଇଛି। ସେଇ ଯେଉଁ ଖଣ୍ଡି ଖଣ୍ଡି ଚେଞ୍ଚଡ଼ା ବୋଲି କୁହାଯାଏ ଆପଣମାନଙ୍କର, ପଥର ଚଟାଣଟାକୁ ମାନେ ଚେଞ୍ଚଡ଼ା ବୋଲି କୁହନ୍ତି। ସେଇଠି କ'ଣ ହେଇଛି ନା, ଇଏ ଚାଲି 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 ମାନେ ସେତେବେଳକୁ ପାଣି ବୋଟଲ ନେଇଥିଲା, ହଁ, ପାଣି ସରିଯାଇଛି। ସେ ଗାଁରେ ପହଞ୍ଚିବା ପାଇଁ ପ୍ରାୟ ଆଉ 20 ମିନିଟ୍ ଲାଗିବ। ଏକୁ ଭାରି ଜୋର ଶୋଷ ହେଉଛି, ଆଉ ଜଙ୍ଗଲ ଭିତରେ ଚାଲିଛି। ଆଉ ତା ସହିତ ଇଏ ଯେହେତୁ ନୂଆ ଲୋକ, ଜାଣିନାହିଁ, ତା ସହିତ ଗାଁର ଗୋଟେ ଆସିଷ୍ଟାଣ୍ଟ ୟା ସହିତ ପଠେଇଛନ୍ତି। ସେ ତାକୁ ପଚାରିଛି, ଭାଇରେ, ଆଉ ଏଠି ସେ ପଚାରିଛି ତାକୁ, ଭାଇରେ, ଏଠି CL ମିଳିବ? ସେ କହୁଛି, ଆଜ୍ଞା, CL କ'ଣ ନେବେ ଆପଣ ବଣ ମଝିରେ? ଆଉ 20 ମିନିଟ୍ ଅଛି ଘରେ ପହଞ୍ଚିବା, ମାନେ ଗାଁ ଭିତରେ ପହଞ୍ଚିବା, ଆଉ ଆପଣ CL କ'ଣ ନେବେ? କାଜୁଆଲ ଲିଭ୍ ନେବେ ଆପଣ ଜଙ୍ଗଲ ଭିତରେ? ଏ ତୁ ଜାଣିନୁ, CL ମାନେ କଣ୍ଟ୍ରି ଲିକର। କଣ୍ଟ୍ରି ଲିକର ସେ ଜାଣିଛି। ସାର୍, କଣ୍ଟ୍ରି ଲିକର? କଣ୍ଟ୍ରି ହେଉଛି ଦେଶ, ଲିକର କ'ଣ? ଲିକର ମଦ, ଦେଶ ମଦ। ତୁ ବୁଝିପାରୁନୁ, ଦେଶୀ ମଦ ହେଲା, ଏଇଟା ହେଉଛି କଣ୍ଟ୍ରି ଲିକର। ହଁ ସାର୍, ଅଛି। ଆଚ୍ଛା, ଇଏ ଷ୍ଟାଇଲ୍ ମାରୁଛି ନା, କଟକ ଭୁବନେଶ୍ୱର ଯାଇଛି, ଇଏ ଆଉ କହୁନି ଖୋଲିକି। ପୁଣି କହିଲା ML, ML ଅଛି ବାବୁରେ, ML ଅଛି। ସେ ଟିକେ ଆସିଷ୍ଟାଣ୍ଟ ଅଛି ନା, କିଛି ହେଲେ ଗୋଟେ ପାଠ ଗ୍ରାଜୁଏସନ୍ ଫାଜୁଏସନ୍ କରିଛି, ସେ ଜାଣିଛି। ସାର୍, କ'ଣ ML ଖୋଜିଲେଣି ସାର୍? ମେମ୍ବର ଇନ୍ ଲୋକସଭା। ସେ ସେଇଠୁ ତା ଷ୍ଟାଇଲ୍ ବୁଝିଲା। ଆଉ କଳାହାଣ୍ଡି ଲୋକ ନା, ସେ ଟିକେ ଭାବିଲା, ନାହିଁ, ଟିକେ ସାହାବ ଆସନ୍ତି ଭୁବନେଶ୍ୱର କଟକରୁ, ଟିକେ ୟାକୁ ଇଂଲିଶ କହିବା। ସାର୍, ମେମ୍ବର ଇନ୍ ଲୋକସଭା, ସେ ତ ଆମର କନଷ୍ଟିଚୁଏନ୍ସିରେ ରୁହନ୍ତି। ସେ ସେଠୁ ଇଏ ପଚାରିଲା, କିଏ ପଚାରିଲା? ଯେ କଟକ ଭୁବନେଶ୍ୱର ଯାଇଛନ୍ତି। ଇଏ ପଚାରିଲା, ରେ, ତୁ କନଷ୍ଟିଚୁଏନ୍ସି ଜାଣିଛୁ? ହଁ, ମୁଁ ଜାଣିଛି। ସେ ଆଚ୍ଛା, ଡେଫିନେସନ୍ କହିଲୁ। ସେ ଷ୍ଟାର୍ଟ କଲା ଆଉ, constituency is defined as a group of voters in a specified area who elect a representative to a legislative body. ଆରେ ବାহ, ତୁ ତ ବଢ଼ିଆ ଇଂଲିଶ କହୁଛୁ, ଆଉ ତୁ ଏତେ ଜାଣିଛୁ। ହଁ, ଆଚ୍ଛା, ଠିକ୍ ଅଛି, ତା ଓଡ଼ିଆଟା କହ। ଏ ସେଠୁ ଓଡ଼ିଆଟା କହିଲା, ଆଜ୍ଞା, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଭୋଟର ଗୋଷ୍ଠୀ ଯେଉଁମାନେ ଏକ ନିର୍ଦ୍ଦିଷ୍ଟ ପ୍ରତିନିଧିକୁ ବିଧାନସଭାକୁ ଚୟନ କରିଥାନ୍ତି କିମ୍ବା ମନୋନୀତ କରିଥାନ୍ତି। ଆରେ ବାহ, ତୁ ତ କେତେ ବଢ଼ିଆ ଜାଣିଛୁ। ଏ ସେଇଠୁ କ'ଣ ହେଲା ନା, ୟାର ତଣ୍ଟି ଶୁଖିଗଲାଣି। କାହାର? କଟକ ଭୁବନେଶ୍ୱର ଯେ ଯାଇଛି ସେ ଲୋକଟା। ସିଏ କହୁଛି, ମୋତେ ଜିନିଷଟା ମୋର ପାଖରେ ଦରକାର, ତୁ MLA ଜାଣ, କନଷ୍ଟିଚୁଏନ୍ସି ହଉ, ତୁ ପ୍ରତିନିଧି ହଉ, ତୁ ବିଧାନସଭାକୁ ଯା, ସେଥିରେ କିଛି ମୋର ଯାହା ଆସେ ନାହିଁ। ହେଲା, ସିଏ ସେଇଠୁ କ'ଣ କହୁଛି, ଆରେ ଭାଇ, MLA ନାହିଁ? ଆଜ୍ଞା, MLA ତ ମୁଁ କହିଦେଲି, ଯେଉଁଟା କନଷ୍ଟିଚୁଏନ୍ସି ରୁହନ୍ତି। ବା, ମହୁଲି, ମହୁଲି ଅଛି କି? ହଁ, ମହୁଲି, ଆଚ୍ଛା, ମହୁଲି। ନାଇଁ ସାର୍, ଆମର MLA ନାହିଁ, ABCD ଅଛି ସାର୍, ଚଳିବ କି? କ'ଣ ABCD? ABCD କ'ଣ ବେ? ଆରେ ବାବୁ, ABCD କ'ଣ ରେ? ABCD sir ଜାଣିନାହାନ୍ତି? ସେଇଟା କଳିଯୁଗର ଅମୃତ, କଳିଯୁଗର ଦେଶୀ ଅମୃତ। ଆପଣଙ୍କର ଯେଉଁ CL କହିଲେନି, CL country liquor, ସେଇଟା ତା କ'ଣ କହିଲେ? ABCD, ଆଦିବାସୀ କୋଲ୍ଡ ଡ୍ରିଙ୍କସ୍, ABCD। ଆରେ ବାহ, କେତେ ବଢ଼ିଆ କୋଡ୍ ୱାର୍ଡ଼, କେତେ ବଢ଼ିଆ କୋଡ୍ ୱାର୍ଡ଼, ଆଦିବାସୀ କୋଲ୍ଡ ଡ୍ରିଙ୍କସ୍, ୱାଓ, କେତେ ବଢ଼ିଆ, ଗୁଡ୍। ଆଚ୍ଛା, ଠିକ୍ ଅଛି, ତୁମେ ତ କହିଲ ଆଦିବାସୀ କୋଲ୍ଡ ଡ୍ରିଙ୍କସ୍। ଆରେ ତୁମେ କ'ଣ ଜଙ୍ଗଲ ଭିତରେ କ'ଣ ଫ୍ରିଜ୍ ରଖୁଛ କୋଲ୍ଡ କରିବା ପାଇଁ ସେ ଡ୍ରିଙ୍କସକୁ? ଆଚ୍ଛା, ତ କ'ଣ କ'ଣ ଆସିବ ସେଥିର? ଇଏ କହିଲା, ସାର୍, ସିଟି ଆସିବ, ଆଉ ଆସିବ କେଟି ଆସିବ, ଆଉ ଆସିବ ଆପଣଙ୍କର SL ଆସିବ। ଇଏ କହିଲା, ରେ ବାବା, ତୁ ତ କେତେ ବଢ଼ିଆ ଜାଣିଛ ଭାଇ, ବାବୁ, ତୁମେ କେତେ ବଢ଼ିଆ ଜାଣିଛ। ଆଚ୍ଛା, କହିଲୁ ଯେ ସିଟି କ'ଣ? ଇଏ କହିଲା, ସିଟି କୋକାନଟ୍ ତାଡ଼ି, କେଟି କ'ଣ? ଖଜୁରୀ ତାଡ଼ି, SL କ'ଣ? ସଲପ ସଲପ, ଭାରି କଢ଼ା ନିଶା, ଯେଉଁଟାକି ଆପଣମାନଙ୍କର ଖରା ପୂର୍ବରୁ ପିଇଲେ ଆପଣମାନଙ୍କୁ ପୁରା କୋଲ୍ଡ ଡ୍ରିଙ୍କସ୍ କିଛି ନାହିଁ, ଆପଣମାନଙ୍କର ଦେହ ପେଟ ପୁରା ନର୍ମାଲ ରହିବ। ଆଉ ଖରା ଆସିଲା ପରେ ପିଇଲେ ଆପଣମାନଙ୍କୁ ପୁରା ନିଶା ଚଢ଼ିବ। ଆରେ ବାବା, ତୁ ତ କେତେ ବଢ଼ିଆ ଜାଣିଛୁ, ତୁମେ ତ କେତେ ବଢ଼ିଆ ଭାଇ ଜାଣିଛ ଏ ବିଷୟରେ। ମୁଁ ଖାଲି ସିଏଲ୍ ଜାଣିଛି, କଣ୍ଟ୍ରି ଲିକର। ଆଚ୍ଛା, ବଢ଼ିଆ ବଢ଼ିଆ। ସେମାନେ ଏମିତି କଥା ହଉ ସେମାନେ ଜଙ୍ଗଲ ଭିତରେ ଚାଲିଛନ୍ତି। ଏଇ ଲୋକର କ'ଣ ଇଚ୍ଛା ଅଛି, ଯାହାର ଯିଏ କଟକ ଭୁବନେଶ୍ୱର ଯାଇଥିଲା, ତାର ଭାରି ଇଚ୍ଛା କେଉଁଠି ଟିକେ ମୋତେ ମିଳିବ, ମୁଁ ପିଇଦେବି ଟିକେ, ବାସ୍ ଏତିକି। ଇଏ ପଚାରିଛି, ସେ କହୁଛି ନାଇଁ ସାର୍ ଚାଲନ୍ତୁ, ଘର ଆଉ କମ୍ ଦୂର, ଗାଁ ଆଉ କମ୍ ଦୂର ପଡ଼ିବ। ନା ମୋର ଦରକାର। ନାଇଁ ସାର୍ ଚାଲନ୍ତୁ, ନା ମୋର ଟିକେ ଦରକାର। ଏଇଠି ଗୋଟେ କଥା କହି ରଖିବି, हर चीज़ अपने वक्त पर अच्छी लगती है, हर चीज़ अपने वक्त पर अच्छी लगती है, बस एक तुम हो जो हर वक्त अच्छी लगती है, जो हर वक्त अच्छी लगती है। ଠିକ୍ ଏହାର ପ୍ରଭାବ ସେଇ କଟକ ଭୁବନେଶ୍ୱର ମହାତ୍ମା ଉପରେ ପଡ଼ିଯାଇଛି। ନାଇଁ ସାର୍ ଚାଲନ୍ତୁ, ନା ମୋର ଟିକେ ଦରକାର। ଚାଲନ୍ତୁ ଗାଁକୁ, ଗାଁକୁ ଚାଲନ୍ତୁ, ଆପଣଙ୍କର ପାଣି ପିଇବେ, ଏଠି ଆପଣମାନଙ୍କ ପାଇଁ ସରବତ କରାହେଇଛି, ଆପଣମାନଙ୍କୁ ଗାଁ ଲୋକ ୱେଟ୍ କରିକି ଅଛନ୍ତି, ଆପଣମାନେ ବହୁତ ସୁନ୍ଦର ଚର୍ଚ୍ଚା କରିବେ, ଆପଣମାନେ ଚାଲନ୍ତୁ ଗାଁକୁ, ପ୍ରଥମେ ସାର୍ ପହଞ୍ଚି ଚାଲନ୍ତୁ। ଏ ଜମା ଶୁଣିଲାନି, ତା ଜିଦିରେ ସିଏ ଅଟଳ। କିଏ? ଯିଏ କଟକ ଭୁବନେଶ୍ୱର ଯାଇଛି, ତାର ଆଳ ଦୋଷ ଅଛି ମାନେ ନିହାତି, ତାର ଆଳ ଦୋଷ ଅଛି ମାନେ ନିହାତି ନା ନିହାତି ତାକୁ ଟିକେ ଦରକାର। କ'ଣ? ସିଏଲ୍, ତାରି ଭାଷାରେ କଣ୍ଟ୍ରି ଲିକର। କ'ଣ ହେଇଛି ନା ଖୋଜୁ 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 ସେ ଲୋକ କହୁଛି ନାଇଁ ସାର୍, ଆପଣ ଭୁଲରେ ସେ ଜିନିଷ ନିଅନ୍ତୁନି, ଆପଣ ଚାଲନ୍ତୁ, ଗାଁ ପାଖେଇ ଆସିଲାଣି, ଆପଣ ସରକାରୀ ଲୋକ, ଆଉ ଇଜ୍ଜତରେ ବି ଆପଣମାନଙ୍କର ଆଞ୍ଚ ଆସିବ, ଆପଣ ସେସବୁ ଜିନିଷ ନିଅନ୍ତୁ ନାହିଁ। ଆଉ କଥା ଜମା ମାନୁନି। ସିଏ କ'ଣ ହେଲା ନା ଯାଉ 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 ତାକୁ ଗୋଟେ ଜାଗାରେ ଛୋଟ ଫ୍ୟାକ୍ଟ୍ରି ଗୋଟେ ମିଳିଗଲା। ପଚାରିନାହାନ୍ତି କ'ଣ କାହାକୁ ମିଳିଗଲା? ସେ କଟକ ଭୁବନେଶ୍ୱର ଲୋକଟାକୁ ମିଳିଗଲା ଛୋଟ ଫ୍ୟାକ୍ଟ୍ରି, MLA factory. ଆଉ ଇଏ ସେଇଠୁ ଯେଉଁ ଆସିଷ୍ଟାଣ୍ଟ ବାବୁ ଜଣକ ଥିଲେ, ଇଏ କହିଲେ ସାର୍ ଆପଣଙ୍କର ତ ହେବ, ଚଳିବ MLA। କହୁଛି ଆରେ ସିଏଲ୍ ମୋର MLA ମିଳୁଛି ବୋଲି ବହୁତ ଭଲ। MLA କ'ଣ କହିଲେ? ମହୁଲି ମହୁଲି। ସେଇଠୁ ବାବୁ ଦେଖିଲେ ଏମିତିର ଶୋଷେଇକି ଅଛନ୍ତି, ପାହାଡ଼ିଆ ରାସ୍ତା, ସେ ଯେଉଁ ପଥୁରିଆ ରାସ୍ତା ଉପରେ ଚାହିଁ ଚାହିଁ ଗରମ ଉପରେ ଯାଇଛନ୍ତି। ସିଏ କ'ଣ କଲେ ନା ଦେଖିଲେ ଇଏ ପୁରା ଚିକଚାକ ହେଇକିରି ଯାଇଛନ୍ତି, ଆଉ ଭଲ ଅଫରଟିଏ କରିଦେଲେ। କିଏ? MLA factory. MLA ଫ୍ୟାକ୍ଟ୍ରିର ଓନର୍ ଯିଏ ଥିଲେ, ମାନେ ମହୁଲି ଯିଏ ତିଆରି କରିଥିଲା ହାଣ୍ଡିରେ ରାନ୍ଧିକି, ଆପଣମାନେ ଦେଖିଥିବେ, ପୁରା ଜାଣିଥିବେ, ଜାଣିନାହାନ୍ତି ଅବଶ୍ୟ ମୁଁ କହିଦେଉଛି। ସେ ଯେଉଁ ମହୁଲି, ମହୁଲି ମାନେ ଯେଉଁ ମହୁଲ, ମହୁଲ ଗଛ, ମହୁଲ ଗଛର ଯେଉଁ ଠିକ୍ ଏହି ଖରାଦିନକୁ ତାର ଗୋଟେ ଫୁଲ ପଡ଼େ, ସେ ଫୁଲଟା ଲୋକମାନେ କ'ଣ କରନ୍ତି ନା କଲେକ୍ସନ୍ କରନ୍ତି। କଲେକ୍ସନ୍ କରିକିରି ଛୋଟ ଝୁଡ଼ି ହଉ ପାଛିଆ ହଉ ତାକୁ ରଖନ୍ତି। ରଖିକିରି ତାକୁ କ'ଣ କରନ୍ତି ନା ଶୁଖେଇ ଦିଅନ୍ତି ଖରାରେ, ପୁରା ବଢ଼ିଆ କିଣି ଶୁଖେଇ ଦିଅନ୍ତି। ପୁରା ସେ ଶୁଖେଇକି ରଡ଼ ହେଇସାରିଲା ପରେ ପୁରା ଏକଦମ ଡ୍ରାଏ, ମଏଶ୍ଚର କଣ୍ଟେଣ୍ଟ ପୁରା ଏକଦମ ପୁରା ସନଲାଇଟ୍ ଦ୍ୱାରା ପୁରା ଆବଜର୍ଭେସନ୍ ହେଇସାରିଲା ପରେ ତାକୁ କ'ଣ କରନ୍ତି ଏ ଲୋକ, ଯେଉଁ ML factory ଲୋକ, ମାନେ ମହୁଲି ରାନ୍ଧିବା ଲୋକ, ଆଦିବାସୀ ଢାଞ୍ଚା ଯେଉଁଟାକି ଆପଣମାନଙ୍କର ବଣ ଜଙ୍ଗଲୀ ଢାଞ୍ଚାରେ, ତାକୁ କ'ଣ କରିବା ନା ଗୋଟେ ଚୁଲି କରିଦେବେ, ମାଟିରେ ଚୁଲି, ମାଟିରେ ଚୁଲି କରିଦେବେ। ଆଉ ଯେମିତି ଆପଣମାନଙ୍କ ନର୍ମାଲ ଚୁଲି ହୁଏ, ମାଟି ଚୁଲି, ସେମିତି କରିଦେବେ। ତାପରେ ଗୋଟେ ହାଣ୍ଡି ଭିତରେ, ସେ ହାଣ୍ଡି ଭିତରେ, ସେ ହାଣ୍ଡିଟା ଆପଣମାନଙ୍କର ସିଲଭର ହାଣ୍ଡି, ସିଲଭର ହାଣ୍ଡି ଭିତରେ କ'ଣ କରିବେ ନା ସେ ଫୁଲକୁ, ଶୁଖିଲା ଫୁଲକୁ, ଯେଉଁଟା ଡ୍ରାଏଡ଼ ଫୁଲଟା, ଯେଉଁଟା ମଏଶ୍ଚରଲେସ୍ ଫୁଲଟାକୁ, ଯେଉଁଟା ଆମର ମହୁଲି ଫୁଲଟା ପୁରା ଭର୍ତ୍ତି କରିଦେବେ। ଆଉ ସେଥିରେ କ'ଣ କରିବେ ନା ପାଣି ବି ଭର୍ତ୍ତି କରିଦେବେ। ପାଣି ଭର୍ତ୍ତି କରିସାରିକି ତା ମୁହଁଟାକୁ ପୁରା ଏକଦମ କଭର୍ କରିଦେବେ, ମାନେ କେମିତି କାଦୁଅରେ ପୁରା କଭର୍ କରିଦେବେ। କାଦୁଅରେ କଭର୍ କରିସାରିଲା ପରେ ତାକୁ କ'ଣ କରିବେ ନା ଗୋଟେ ପାଇପ୍ ଲଗେଇଦେବେ। ଯେମିତି ଆପଣମାନେ ଦେଖିଛନ୍ତି, ଖାଲି କୁହା ତାକୁ ଫ୍ୟାକ୍ଟ୍ରି ବୋଲିକିରି, ଏମିତି ଗୋଟେ 90 ଡିଗ୍ରୀ ଏଙ୍ଗେଲରେ ଗୋଟେ ପାଇପ୍ ଲଗେଇଦେବେ, ଯେଉଁଟାକି 63 mm ପାଇପ୍ ଏମିତି ଲଗେଇଦେବେ। ଏମିତି ଲଗେଇଦେବେ ପୁରା। ଲଗେଇ ସାରିଲା ପରେ ଏ ଯେଉଁ ତଳୁ ନିଆଁ ଯିବ, ସେ ପାଣି ଡହ ଡହ ଭିତରେ ହେଉଛି ଗରମ ହେଇକି ଏକଦମ ସେଇ ଯେଉଁ ଫୁଲ ଫୁଲ ସବୁ ଥିବ ସିଝିବ। ସିଝିକିରି ତାର ଯେଉଁ ଗୋଟେ ଷ୍ଟ୍ରିମ୍ଟା ବାହାରିବ, ବାଷ୍ପଟା, ସେଇ ବାଷ୍ପଟା କ'ଣ କରିବ ନା ସେଇ ଧୂଆଁ ବାଟେ ଯିବ। ସେ ଧୂଆଁର ଆଉଟଲେଟ୍ ସାଇଡ଼ରେ ଗୋଟେ ଥିବ, ଗୋଟେ କଲେକ୍ସନ୍ ଜାଗା ଗୋଟେ ଥିବ, ଯେମିତିକି ଆପଣମାନଙ୍କର କଳସୀ ହଉ କିମ୍ବା ଆଉ ଗୋଟେ ପାତ୍ର ହଉ, ସେଇ ପାତ୍ରଟା ଗୋଟେ ଏମିତିଆ ଜାଗାରେ ଥିବ, ଟିକିଏ ଛୋଟ ଝରଣାଟେ ବୋହି ଯାଉଥିବ, ସେ ଝରଣା ଉପରେ ସେ ପାତ୍ରଟା ତଳଟାକୁ, ଯେମିତି ସେ ଜାଗାର ତଳଟା ଟଚ୍ କରିଥିବ, ଯେମିତିକି ସେଟା କୁଲ୍ ରହିବ। ଆପଣମାନେ ଜାଣିଥିବେ ଯେମିତିକି ସୂର୍ଯ୍ୟକିରଣରୁ ଆପଣମାନଙ୍କର ନଦୀ ପୋଖରୀରୁ ପାଣିଟା ବାଷ୍ପ ହେଇକି ଉପରେ ଯାଏ, ଆଉ ଥଣ୍ଡା ହେଇସାରିଲା ପରେ ଘନୀଭୂତ ହୁଏ, କଣ୍ଡେନସେସନ୍ ହେଇସାରିଲା ପରେ ତାକୁ ପୁଣି ପ୍ରେସିପିଟେସନ୍ ହୁଏ, ଯେଉଁଟାକି ବର୍ଷା ମାଧ୍ୟମରେ ଗ୍ରାଉଣ୍ଡ ଫଲ୍ ହୁଏ, ଆମର ଭୂସ୍ତରକୁ ଓହ୍ଲେଇ ଆସେ, ବର୍ଷା ହୁଏ। ଠିକ୍ ସେମ୍ କଣ୍ଡିସନ୍, ଠିକ୍ ସେମ୍ ସିଷ୍ଟମ୍। ଏଇ ଯେଉଁ ଧୂଆଁଟା ବାହାରିଥିବ ମହୁଲି ଫୁଲ ସିଝିକିରି ସେଇ ଯେଉଁ ଷ୍ଟ୍ରିମ୍ ବାଟେ, ସେ ଯେଉଁ ପାଇପ୍ ବାଟେ ଯେଉଁ ଷ୍ଟ୍ରିମ୍ଟା ବାହାରିଥିବ, ସେଟା କ'ଣ ହୁଏ ନା କଲେକ୍ସନ୍ ହୁଏ କେଉଁଠି? ସେଇ ଯେଉଁ ଜାଗାରେ, ସେ ଜାଗାର ତଳେ ଛୋଟ ଝରଣାଟା ଯାଉଥିବ, ହାଲକା ହାଲକା ପାଣି ଯାଉଥିବ। ସେ ଜାଗାର ଜଷ୍ଟ ବଟମ୍ ଲେଭେଲକୁ ସେ ପାଣିଟା ଟଚ୍ ହେଉଥିବ, ଯେମିତିକି ଥଣ୍ଡା ରହିବ ସେ ପାତ୍ର ଭିତରେ। ଆଉ ଏଇ ଯେଉଁ ବାମ୍ଫଟା ଯାଇଥିବ ଭିତରକୁ, ତାର କଣ୍ଡେନସେସନ୍ ହେବ, ଘନୀଭୂତ ହେଇକିରି ସେଟା ପୁଣି ଲିକ୍ୱିଡ଼ ଫର୍ମକୁ ଆସିବ। ସେଇଟା ହେଉଛି ଆପଣମାନଙ୍କର MLA ମହୁଲି। ସେଇଟା ଜଷ୍ଟ ତିଆରି ଚାଲିଥିଲା। ଏଇ ବାବୁ, ଏଇ ଯେଉଁ କଟକ ଭୁବନେଶ୍ୱରର ମହାତ୍ମା ପହଞ୍ଚିଗଲେ ଯାଇକି ସେଠି। ଆଉ ସେ ଆସିଷ୍ଟାଣ୍ଟ ବାବୁ ଜଣକ କହିଲେ, ସାର୍ ମିଳିଗଲା ଆପଣମାନଙ୍କର ML। ସିଏ ସେଇଠୁ କ'ଣ ହେଲା ନା, ସେଇ MLର ଯେଉଁ ଓନର୍ ଥିଲେ, ML ଫ୍ୟାକ୍ଟ୍ରିର ଓନର୍ ଥିଲେ, ସେ ସାଙ୍ଗେ ସାଙ୍ଗେ ଯେହେତୁ ଯାଇଛନ୍ତି କଟକ ଭୁବନେଶ୍ୱର ମହାତ୍ମା, ତାକୁ ଫଟାଫଟ 4-5 ଗ୍ଲାସ ଦେଇଦେଲେ। ଆଉ ପୁରା ଫାଙ୍କା, ପୁରା ଫ୍ରିରେ। ଇଏ ଦେଖିଲେ ଶସ୍ତା, ଆଉ ଶସ୍ତାରେ ପୁରା ଏକଦମ ଉଠେଇଦେଲେ, ପୁରା ନାକ ପର୍ଯ୍ୟନ୍ତ, ପୁରା ଏକଦମ ଆକଣ୍ଠ ପୁରା ପିଇଦେଲେ, ଢକ୍ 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 କରିକି। ଇଏ ଆଉ ଜାଣିନାହାନ୍ତି MLର କେତେ ପାୱାର। ଅବଶ୍ୟ ଜାଣିଛନ୍ତି, କିନ୍ତୁ ସେଟା କ'ଣଟା ରଟା ତିଆରି ହେଉଥିଲା, ଭାରି କଡ଼ାଟା, ଇଏ ଜାଣିନାହିଁ, ପିଇ ଦେଇଛି। ଆଉ ପିଇ ଦେଇଛି ତ ତାକୁ ପୁରା ମାନେ ତ୍ରିପୁର ତାକୁ ଦେଖାଯାଉ ସେତେବେଳେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁରୀ ତାକୁ ପୁରା ଏକଦମ ଦେଖାଯାଉଛି। ଠିକ୍ ଅଛି, ସେମାନେ ସମସ୍ତଙ୍କର ତାଙ୍କର କାର୍ଯ୍ୟକ୍ରମ ସରିଗଲା, ସିଏଲ୍ କାର୍ଯ୍ୟକ୍ରମ ସରିଗଲା, କଣ୍ଟ୍ରି ଲିକର କଳିଯୁଗର ଅମୃତ, ଦେଶୀ ଅମୃତ କାମ ସରିଗଲା, ତାଙ୍କର ବିତରଣ ଉତ୍ସବ ବି ଖତମ ହେଇଗଲା ସେଇଠି। ତାପରେ ସେମାନେ ଆଗେଇ ଚାଲିଲେ କୁଆଡ଼େ? ଗାଁ ଦିଗକୁ।
ହଁ ପରା।
ଏଇଠି କ'ଣ ହେଇଛି ନା, ଆପଣମାନେ ଜାଣନ୍ତୁ, ଠିକ୍ ସେ ଗାଁ ଆଡ଼କୁ ଯାଉଛନ୍ତି, ସେତେବେଳକୁ ପ୍ରାୟ ଜାଣିପାରୁନାହାନ୍ତି, ଖରା ସମୟ ଗଡ଼ିକିରି, ଖରା ଗଡ଼ିକି ଧୀରେ ଧୀରେ ସନ୍ଧ୍ୟା ଛୁଉଁଛି, ଧୀରେ ଧୀରେ ଚାରିଦିଗ ଅନ୍ଧାର ହେଇ ଆସୁଛି। ଆଉ ଇଏ ସେମିତି ଚାଲିଛନ୍ତି। ସେ ଗାଁକୁ ପହଞ୍ଚୁ ପହଞ୍ଚୁ ଯେଉଁ 20 ମିନିଟ୍ ଲାଗିବାର ଥିଲା, ଏମାନେ ରାସ୍ତାରେ ଅଟକିକି ଯେଉଁ କାର୍ଯ୍ୟକ୍ରମ ଷ୍ଟାର୍ଟ କଲେ, ଏ ଯେଉଁ କଟକ ଭୁବନେଶ୍ୱର ମହାତ୍ମା ଯାଇଥିଲେ, ସେଇଠି ୟାଙ୍କର ପ୍ରାୟ 2 ଘଣ୍ଟା ଲେଟ୍ ହେଇଗଲା। ଏମିତି ହଉ ହଉ ସନ୍ଧ୍ୟା ଯାଏଁ ପ୍ରାୟ ୟାଙ୍କର ଟାଇମ୍ ସେଇଠି ବିତିଗଲା, ସେଇଠି ସମୟ ବିତିଗଲା। ସେମିତି କେମିତି ନା କେମିତି ଅଫିସ୍ କାମଟା ଗାଁରେ ପଶିକି ଘର ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ ହେବ କି କୌଣସି ଡାଟା କଲେକ୍ସନ୍ କି କୌଣସି କାମର ଇମ୍ପ୍ଲିମେଣ୍ଟେସନ୍ ହେବ, ତାହା ଡିସ୍କସନ୍ କରିବା ପାଇଁ ମାନେ ଯାଇଥିଲେ। ଠିକ୍ ସେଇ ସମୟରେ କ'ଣ ହେଇଛି ନା, ଏକଦମ ସନ୍ଧ୍ୟା ହେଇ ଆସିଛି। ଆଉ ବାଟରେ ଯାଉ ଯାଉ ଆଉ କିଛି ଖଣ୍ଡିବଣ ପଡ଼ିଗଲା, ଆଉ କିଛି ଘଞ୍ଚ ଜଙ୍ଗଲ ଟିକେ ପଡ଼ିଗଲା। ଆଉ ଯେଉଁ ଆସିଷ୍ଟାଣ୍ଟ ଯେଉଁ ବାବୁଟି ଥିଲା, ଯେଉଁ ପିଲାଟି ଆସିଷ୍ଟାଣ୍ଟ ଥିଲା, ସିଏ ସେଇ ଗାଁର ଲୋକ ଥିଲା, ସେଇ ଅଞ୍ଚଳର ଲୋକ ଥିଲା, ତେଣୁ ତାକୁ ସବୁ କିଛି ଜିନିଷ ଜଣା। ସେଇ ସମୟରେ କ'ଣ ହେଇଛି ନା, ଠିକ୍ ଦୁଇଟି ହାତୀ ଆସୁଥିଲେ, ଏକଦମ ଅନ୍ଧାର ହେଇଛି, ଦୁଇଟି ହାତୀ ଫେରୁଥିଲେ। ଇଏ ଯେଉଁ କଟକ ଭୁବନେଶ୍ୱର ମହାତ୍ମା ଯାଇଥିଲେ, ୟାଙ୍କୁ ପୁରା ହାଇ ଫାଇ ରେଟ୍ର ନିଶା ଧରିଛି, କଳିଯୁଗର ଅମୃତକୁ ପୁରା ଟେକି ଦେଇଛନ୍ତି ଆକଣ୍ଠ, ତେଣୁ ଭାରି ଜୋର ଥଣ୍ଡା ତାକୁ, ତେଣୁ ଭାରି ଜୋର ନିଶା ହେଇଯାଇଛି। ଇଏ ଯେଉଁ ଆସିଷ୍ଟାଣ୍ଟ ବାବୁ ଜଣକ କହୁଛନ୍ତି, ସାର୍ ଟିକେ ରହିଯାଆନ୍ତୁ। ନାଇଁ, ମୁଁ ରହିବିନି, ମୁଁ ପହଞ୍ଚିବି ଗାଁରେ, ମୋର ସବୁ ଯାହା ମିଳିବାର ଥିଲା ମିଳିଗଲା, ମୋତେ ଆଉ କେହି, ମୁଁ ଉଡ଼ିଯିବି, ମୁଁ ଦୌଡ଼ିକି ପଳେଇବି, କିଛି ହେବନି, ତୁମେ ବାବୁ ଥାଅ, ମୁଁ ଯାଉଛି ଗାଁରେ କାମ ସାରିକି ପଳେଇ ଆସେ। ଦେଖନ୍ତୁ ନିଶାର କି ପାୱାର। ପୂର୍ବରୁ ଆପଣ ଜାଣିଥିବେ ବିଶେଷ ଖବର ମଦ ଏକ ହସାତ୍ମକ ଉପନ୍ୟାସରୁ, ନିଶା ନିରେ ନିସ୍ତେଜ ସାରେ ଶାସ୍ତି, ଠିକ୍ ସେଇ ଜିନିଷ ଆଉ ଠିକ୍ ସେହି ସିଷ୍ଟମ୍ ଏଇଠି ପ୍ରୟୋଗ ହେଇଯାଇଛି ପ୍ରାୟ। କେମିତିକି ନା ସେ ହାତୀ ଦୁଇଟି ଆସୁଛନ୍ତି, ଏକ ପୁରା ନିଶା ହେଇଯାଇଛି କାହାକୁ? କଟକ ଭୁବନେଶ୍ୱର ଯେଉଁ ମହାତ୍ମା ଯାଇଥିଲେ। ଆଉ ଏଇ ଯେଉଁ ଲୋକାଲ ପିଲାଟି, ସେ କ'ଣ କଲା ନା, ନିଜକୁ ବଞ୍ଚେଇବା ପାଇଁ ସେ ସାଙ୍ଗେ ସାଙ୍ଗେ ଗୋଟେ ଶାଳ ଗଛ ଉପରେ ଚଢ଼ିଗଲା। ଆଉ ଇଏ ଯେଉଁ ଲୋକ ଯାଇଥିଲେ, ଇଏ ଯେଉଁ ଯାଇଥିଲେ କଟକ ଭୁବନେଶ୍ୱର ମହାତ୍ମା, ଇଏ ଆଉ ଜାଣିପାରିଲେନି। ସାଙ୍ଗେ ସାଙ୍ଗେ କ'ଣ କରିବେ ନା, ଇଏ ବଞ୍ଚିବ, ସିଏ ଇଏ ଜାଣିନାହିଁ, ଏ ନିଶାରେ ପୁରା ରହିଛି, ନିଶାରେ ଠିଆ ହେଇଛି। ସେଇ ସମୟରେ କ'ଣ ହେଇଛି ନା, ହାତୀ ପୁରା ପାଖ ଲାଗିଯାଇଛି। ସିଏ ଗଛ ଉପରେ ଚଢ଼ିକି କହୁଛି, ସାର୍ ଉପରକୁ ପଳେଇ ଆସନ୍ତୁ, ଗଛରେ ଚଢ଼ିକି ପଳେଇ ଆସନ୍ତୁ, ହାତୀ ଆଉ କିଛି କରିପାରିବନି, ଆପଣ ଜଷ୍ଟ ଆଂଶିକ ବଞ୍ଚିଯିବେ। ତେଣୁ ଏ ଲୋକ କ'ଣ କରୁଛି ନା, ଇଏ ଗଛକୁ ଧରିବ କ'ଣ, ଗଛକୁ ଧରିକି ଉଠିଯିବ କ'ଣ, ସିଏ ହାତୀ ଗୋଡ଼ଟାକୁ ଏମିତି କୁଣ୍ଢେଇ କୁଣ୍ଢେଇ କରି ପୁରା ହାତୀ ଉପରେ ଚଢ଼ିଗଲା। ଆଉ ଜାଣିପାରିଲାନି ନା, ନିଶା ହେଇଛି ନା, ପୁରା ମହୁଲି ମାରିଦେଇଛି ନା, ପୁରା 4-5 ଗ୍ଲାସ୍ ପୁରା ଫ୍ରିରେ। ଆଳୁ ଦୋଷ ଥିଲା ନା, ଆପଣ ଜାଣିପାରୁଥିବେ। ସିଏ ଆଉ ଜାଣିପାରିଲାନି। ସିଏ କ'ଣ ହେଲା, ସେ ଯେଉଁ ହାତୀ ଗୋଡ଼ଟାକୁ ଶାଳ ଗଛ ମୂଳି ଭାବିକି ସେ ଚଢ଼ିଗଲା ପୁରା କୁଣ୍ଡେଇ କୁଣ୍ଡେଇକି ହାତୀ। ସେ ବାବା ହାତୀ, ସିଏ ହାତୀ ଖପରା କାତି, ଆପଣ ଜାଣିଛନ୍ତି ତାର ରାଗ। ଆଉ ସିଏ କ'ଣ କଲା ନା, ଥୋଡ଼ ପାର ଧରିକି ତାକୁ ଉପରୁ ବୁଲେଇ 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 ତଳକୁ ଛାଡ଼ିଦେଲା। ତାର ଯେଉଁ ନିଶା ଥିଲା, ଆକଣ୍ଠ ଇଏ ଟାଣିଥିଲା, ବାସ୍ ପଡ଼ିଗଲା। ନିଶାରେ ହେଇକି ନିସ୍ତେଜ ହେଇଗଲା। ନିଶାରେ ଯେଉଁ ପଡ଼ିଥିଲା, ନିଶାରେ ପଡ଼ିଥିଲା, ସିଏ ତା ହାତୀ ତାକୁ ତଳେ କଚାଡ଼ି ଦେଇଛି ଅବଶ୍ୟ, ସିଏ ଆଉ ଜାଣିପାରୁନାହିଁ। ସିଏ ଆଉ ଟିକେ ରାତି ହେଲା। ଯେମିତି ରାତି ଅଧିକ ହେଲା, ଅନ୍ଧାର ହେଲା, ସେ ହାତୀ ନିଜ ନିଜ ଜାଗାକୁ ଫେରିଗଲେ। ସେହି ସମୟରେ କ'ଣ ହେଇଛି ନା, ସେ ଲୋକଟି ତଳକୁ ଓହ୍ଲେଇକି ଆସିଲା। କିଏ? ଯେଉଁ ଆସିଷ୍ଟାଣ୍ଟ ବାବୁ ଜଣକ ଓହ୍ଲେଇକି ଆସିଲା ତଳକୁ। ଆସିଲା ବେଳକୁ ସେଇ ଯେଉଁ କଟକ ଭୁବନେଶ୍ୱର ମହାତ୍ମା ଯାଇଥିଲେ, ତାଙ୍କୁ ସାର୍ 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 କହି ହଲେଇବାରୁ ତାଙ୍କୁ ସାର୍ ସାର୍ କହିକି ବହୁ ଡାକିଲେ, ମାତ୍ର ସିଏ ଆଉ ଶୁଣି ନାହାନ୍ତି, ମାତ୍ର ସିଏ ଆଉ ନାହାନ୍ତି। ସେ ନିଶାରେ ପୁରା ଏକଦମ ନିଶା ହେଇଯାଇଛି। ଦେଖୁଛନ୍ତି ତ ନିଶା କି ଜିନିଷ? ନିଶାଟା ଯେତେ ଆପଣମାନଙ୍କ ପାଇଁ, ଯେତେ ଆମମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ, ଆଉ ସେତେ ଡିମେରିଟ୍, ଆଉ ସେତେ ଦୁଃଖଦାୟକ, ସେତେ କଷ୍ଟ ସାଧକ, ସେତେ କଷ୍ଟଦାୟକ ମଧ୍ୟ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏଇ ଛୋଟିଆ ମେସେଜଟି, ଏଇ ବାର୍ତ୍ତାଳାପର ଶିରୋନାମା ମାଦକ ବାବାଙ୍କ ମଦାରଣ୍ୟରୁ ମଦ.2 ଏକ ହସ ରୋଗର ଚେରମୂଳି। ତେଣୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ କି ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟରୁ 250 ଗ୍ରାମ ଦେଇ ଏଇ ଭିଡ଼ିଓଟିକୁ ଦେଖିଛନ୍ତି ସମ୍ପୂର୍ଣ୍ଣ ମୂଳରୁ ଶେଷ ଯାଏଁ। ତେଣୁ ଆପଣମାନଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ଏହାର ପୂର୍ବ ଅଧ୍ୟାୟ, ଯେଉଁଟାକି ଆପଣମାନଙ୍କର ବିଶେଷ ଖବର ମଦ ଏକ ହସାତ୍ମକ ଉପନ୍ୟାସକୁ ଦେଖିନାହାନ୍ତି, ତେବେ ନିଶ୍ଚିତ ଯାଇ ଦେଖନ୍ତୁ। ପ୍ରାୟ ଆଶା କରୁଛି ଆପଣମାନେ ଆହୁରି ସୁନ୍ଦର ସୋସିଆଲ ମେସେଜଟିଏ ପ୍ରାୟ ହେଇଥିବ ବୋଲି ମୁଁ ଭାବୁଛି। ତେବେ ଏଥିସହିତ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ଏଥି ପର୍ଯ୍ୟନ୍ତ thank you so much, thank you so much to all, love you all.